ଢେଙ୍କିକୋଟ:ପିପିଳିଆରେ 10 ବଣୁଆ ହାତୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପିପିଳିଆ ବିଟ୍ ଅଧୀନ ପିପିଳିଆ ଘାଟିମଙ୍ଗଳା ଜଙ୍ଗଲରେ 10ଟି ବଣୁଆ ହାତୀ ଆଜି ସକାଳ 9ଟାରେ ପହଞ୍ଚିଛନ୍ତି। ସେଥିମଧ୍ୟରେ 2ଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ଏହି ହାତୀପଲ ପାଟଣା ରେଞ୍ଜ ମୁକ୍ତାପୁର ବାଘଘର ସୀମାରେ 2 ଦିନ ରହିବା ପରେ ଗତ ରାତିରେ ଢେଙ୍କିକୋଟ ଜଙ୍ଗଲ ସେକ୍ସନର କାଶୀବେଡ଼ା ଗ୍ରାମ ଦେଇ ଆଜି ତୁରାଣୀ ପୋଖରୀ ପିପିଳିଆ ମଧ୍ୟରେ ପାର ହେବା ବେଳେ ତୁରାଣୀ ପୋଖରୀ ଗ୍ରାମର ଶରତ ମହାନ୍ତର ଧାନ ଜମି ନଷ୍ଟ କରିଛନ୍ତି। ପିପିଳିଆରେ ଏହି ହାତୀପଲ ରହିଛନ୍ତି। ଢେଙ୍କିକୋଟ ବନପାଳ ଶ୍ରୀମନ୍ତ ବେହେରା ଓ ଷ୍ଟାଫ୍ ହାତୀର ଗତିବିଧି ଲକ୍ଷ୍ୟ କରିବାକୁ ପହଞ୍ଚିଛନ୍ତି। ଗଣିଆ ମହାପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋର ଦୁଇଟା ଜମି ଆଉ ହାତୀମାନେ ଆଜି ସକାଳୁ ବହୁତ ନଷ୍ଟ କରିଦେଇଛନ୍ତି। 50 ଡିସିମିଲ ଜାଗା ଆଉ ମାଡ଼ି ଦଳି ଖାଇ ଯାହା ଅବସ୍ଥା କରିଛନ୍ତି, ଆଉ ମନ ଭାରି ଦୁଃଖ। ତେଣୁ ଆପଣ ସେଟାକୁ ଟିକେ ଯାହାହେଲେ ବିଚାର କରିବେ।
ଆପଣଙ୍କ ଘର କେଉଁଠି ଆଜ୍ଞା?
ତୁରାଣୀ ପୋଖରୀ।
ଆଜ୍ଞା।
ତୁରାଣୀ ପୋଖରୀ।
ଘର?
ତୁରାଣୀ ପୋଖରୀ। ରେଞ୍ଜ ଘଟଗାଁ।
ଆପଣଙ୍କ ରେଞ୍ଜ? ଆପଣଙ୍କ ନାମ କ'ଣ?
ଶରତ ମହାନ୍ତ।
ଆଜ୍ଞା।